ରାଜବୋଡ଼ାସମ୍ବର ବ୍ଲକ କାର୍ଯ୍ୟ ପରିସରରେ ଆଲିମକୋ ଏବଂ ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ଏକ ମେଗା ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ର ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଦିବ୍ୟାଙ୍ଗ ଏବଂ ଜ୍ୟେଷ୍ଠ ନାଗରିକମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଜନନେତା ପ୍ରୀତମ ମେହେର ଏବଂ ରାଜବୋଡ଼ାସମ୍ବର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପ୍ରସିଦ୍ଧ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଏବଂ ଏଡିଆଇପି ସ୍କିମ୍ ଅଧୀନରେ ବ୍ଲକର ମୋଟ 113 ଜଣ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସର୍ବମୋଟ 11,38,000 ଟଙ୍କା ମୂଲ୍ୟର ବିଭିନ୍ନ ସହାୟକ ସାମଗ୍ରୀ ଏବଂ ଆଧୁନିକ ଜୀବନ ରକ୍ଷାକାରୀ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ରାଜବୋଡ଼ାସମ୍ବର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଟିମ୍ ଓ ଆଲିମକୋରୁ ଆସିଥିବା ଏକ ବୈଷୟିକ ଦଳ ମିଳିତ ଭାବେ ସମସ୍ତ ବ୍ଲକ କର୍ମଚାରୀଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥିଲେ। ଏହି ଅବସରରେ ମାନ୍ୟବର ସାଂସଦ ଶ୍ରୀ ପୁରୋହିତ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ହିତାଧିକାରୀମାନଙ୍କୁ ହ୍ୱିଲ୍ ଚେୟାର, ମୋଟର ଚାଳିତ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଏବଂ ଅନ୍ୟାନ୍ୟ ସହାୟକ ସାମଗ୍ରୀ ବଣ୍ଟନ କରିଥିଲେ। ଏପରିକି ସାଂସଦ ଶ୍ରୀ ପୁରୋହିତ ଜଣେ ଦିବ୍ୟାଙ୍ଗ ଭାଇଙ୍କୁ ମୋଟର ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିବା ସହିତ ନିଜେ ସୁରକ୍ଷା ହେଲମେଟ୍ ପିନ୍ଧାଇ ତାଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।